ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ରାଜସ୍ଥାନ ବିପକ୍ଷରେ ଆସିଲା ଅର୍ଜୁନ ତେନ୍ଦୁଲକରଙ୍କ ତୁଫାନ। ସାଙ୍ଗମାନେ, ନିଜ ବାପା ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦିନିକିଆ ମ୍ୟାଚ୍ରେ ମାରିଲେ 407 ରନ୍ ଆଉ ବୋଲିଂରେ ମଧ୍ୟ ନେଲେ ଚାରୋଟି ୱିକେଟ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଅର୍ଜୁନ ତେନ୍ଦୁଲକରଙ୍କ ଧୁଆନ୍ଦାର ବ୍ୟାଟିଂଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ସଚିନ ତେନ୍ଦୁଲକରଙ୍କୁ କ୍ରିକେଟ ଜଗତରେ ଭଗବାନ ବୋଲି ମଧ୍ୟ କୁହାଯାଇଥାଏ। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଗୋଆ ଟିମ୍ ପକ୍ଷରୁ ରଣଜୀ ଟ୍ରଫି ଖେଳୁଅଛନ୍ତି। ଗୋଆ ଏବଂ ରାଜସ୍ଥାନ ଟିମ୍ ମଧ୍ୟରେ ଏକ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୋଆ ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 635 ରନ୍ ସଂଗ୍ରହ କରିଥିଲା। ଅର୍ଜୁନ ତେନ୍ଦୁଲକର ଏହି ମ୍ୟାଚ୍ରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ 125ଟି ବଲରେ 25ଟି ଆକାଶ ଛୁଆଁ ଛକା ଓ 54ଟି ଚୌକା ସାହାଯ୍ୟରେ 407 ରନ୍ କରି not out ପାରି ଖେଳିଥିଲେ। ଦୋସ୍ତ, ଅର୍ଜୁନ ତେନ୍ଦୁଲକରଙ୍କ 407 ରନ୍ ସାହାଯ୍ୟରେ ଗୋଆ ଟିମ୍ 635 ରନ୍ର ବିଶାଳ ସ୍କୋର କରି ପକାଇଥିଲା। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରାଜସ୍ଥାନ ଟିମ୍ 109 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଅର୍ଜୁନ ତେନ୍ଦୁଲକର 5 ଓଭରରେ 16 ରନ୍ ଦେଇ ଚାରୋଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅର୍ଜୁନ ତେନ୍ଦୁଲକର କେବେଠାରୁ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।